ମୋ ଗାଡ଼ିଟା ଆଉଛି।
ଆଜିର ଏଇ ରେଡ଼୍ର ବିଶେଷତ୍ୱ ହେଲା, ଗୋଟେ ଅଭିନବ ଉପାୟରେ ଏମାନେ ଗାଡ଼ିରେ ପୋଲିସର ଲୋଗୋ ଲଗେଇକିରି ମାଲ ଚାଲାଣ କରୁଛନ୍ତି। ଯେମିତି ପୋଲିସ ଗାଡ଼ି ଭାବିକି କେହି ୟାକୁ ଧରିବେନି। କିନ୍ତୁ ଆମର ଅଫିସର ଗୀତାଞ୍ଜଳି ସାହୁ ଏବଂ ବିଭାଗୀୟ କର୍ମଚାରୀମାନେ, କନଷ୍ଟେବଳମାନେ ତାକୁ ସାହସ ସହିତ ଗାଡ଼ିକି ଅଟକେଇଲେ ଏବଂ ଜାଣି ଦେଖିଲେ ସେଥିରେ ପଛପଟେ ପୋଲିସର ଲୋଗୋ ଲଗାହେଇଛି ଏବଂ ସେଇଟା କାଳେ ପୋଲିସର ଲୋଗୋକୁ ଦେଖିକି ଲୋକମାନେ ଛାଡ଼ିଦେବେ, ସହଜରେ ସେମାନେ ମାଲ ନେଇକରି ଅନ୍ୟ ଜାଗାକୁ ଚାଲିଯିବେ। ତେଣୁ ସେଇଟାକୁ ଆଜି ଆମର ବିଭାଗୀୟ କର୍ମଚାରୀ ଏବଂ ଇନ୍ସପେକ୍ଟର ଧରିବାକୁ ସକ୍ଷମ ହେଲେ। ଆମର ଏର୍ଲି ମର୍ଣ୍ଣିଂ ଆମର ଇନ୍ସପେକ୍ଟର ଗୀତାଞ୍ଜଳି ସାହୁ ଏବଂ ତା ସହିତ କନଷ୍ଟେବଳ ଏବଂ ବିଭାଗୀୟ କର୍ମଚାରୀମାନେ ସେମାନେ ପେଟ୍ରୋଲିଂ କରୁଥିଲେ। ବିଶେଷ ସୂତ୍ରରୁ ଖବର ମିଳିଲା ଯେ ଗୋଟେ ଗାଡ଼ିରେ ବହୁତ ସ୍ପିଡ଼ ଆସୁଛି ଏବଂ ସେଥିରେ ଗଞ୍ଜେଇ ଚାଲାଣ ହେଉଛି। ମହମ୍ମଦ ଆକିଲ ଆଉ ମହମ୍ମଦ ଚାନ୍ଦ, ଏ ଦୁଇ ଜଣ ୟୁପି ଲୋକ, ସେମାନେ ଗଞ୍ଜେଇ ଗାଡ଼ିରେ ନେଇକରି ସ୍ପିଡ଼ରେ ଆସୁଥିଲେ। ତାଙ୍କୁ ସନ୍ଦେହରେ ମାନେ ରାସ୍ତା ଉପରେ ଅଟକେଇଲେ। ଅଟକିବା ଦ୍ୱାରା ସେଥିରୁ 80 କେଜି ଗଞ୍ଜେଇ ଜବତ କରାଗଲା, ଯାହାର ମୂଲ୍ୟ 8 ଲକ୍ଷ ଟଙ୍କାରୁ ଅଧିକ ହେବ ଏବଂ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଆଗରୁ କ'ଣ ଥିବ ଆମେ ପୋଲିସ ଷ୍ଟେସନକୁ ଲେଖିବୁ ଏବଂ ଆମର ରେକର୍ଡ଼ ବି ଦେଖିବୁ। ଯଦି କିଛି ମାମଲା ଥିବ, ତାହେଲେ ଆମେ ତାଙ୍କୁ ନିଶ୍ଚିତ ଆବେଟମେଣ୍ଟରେ ପୁଣି ଆରେଷ୍ଟ କରିବାକୁ ତ ଲେଖିବୁ। କିନ୍ତୁ ବର୍ତ୍ତମାନ ଯାହା ଆମ ପାଖେ ଖବର, ତାଙ୍କ ପାଖରେ ସେମାନେ ତାଙ୍କ ଏଗନେଷ୍ଟ କିଛି ନାହିଁ। ବର୍ତ୍ତମାନ ତାଙ୍କୁ ଆରେଷ୍ଟ କରାଯାଉଛି। ଆଜି କୋର୍ଟ ଫରୱାର୍ଡ଼ କରାଯିବ NDPS act ଅନୁସାରେ।